ଥିବା ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ବଡ଼ ଠାକୁରଙ୍କର ସନ୍ଧ୍ୟାଦୀପ ଆଳତୀ ଚାଲିଛି। ଏହାପରେ ମହାଦୀପ ବନ୍ଦାପନା ହେବ। ମହାଦୀପ ବନ୍ଦାପନା ସରିଲା ପରେ ପ୍ରତିହାରୀ ମହାଶୟ ଚୟନୀତି ମଧ୍ୟ କରୁଛନ୍ତି। ଉପସ୍ଥିତ ସେବାୟତମାନେ ମହାପ୍ରଭୁଙ୍କର ଦର୍ଶନ କରି ରଥ ତଳକୁ ଓହ୍ଲାଇ ଆସିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ପ୍ରଭୁଙ୍କର ସମ୍ମୁଖ ଭାଗ ଛାଡ଼ିବେ, ପ୍ରଭୁଙ୍କର ସମ୍ମୁଖ ଭାଗରେ କେହି ରହିବେ ନାହିଁ। ଆପଣମାନେ ପ୍ରଭୁଙ୍କର ସେବା ସରିଛି, ଦର୍ଶନ କଲେ। ଯେଉଁମାନେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ସମ୍ମୁଖ ଭାଗକୁ ଯାଆନ୍ତୁ ନାହିଁ, ପାର୍ଶ୍ୱରେ ରହି ଦର୍ଶନ କରନ୍ତୁ। ପଛରେ ଥିବା ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଶ୍ରୀ ଯେଉଁମାନଙ୍କର ସନ୍ଧ୍ୟା ଦୀପ ସରିଛି, ବଡ଼ ଠାକୁରଙ୍କ ରଥରେ ସନ୍ଧ୍ୟା ଦୀପ ସରିଛି, ମା ସୁଭଦ୍ରାଙ୍କ ରଥରେ ମଧ୍ୟ ସନ୍ଧ୍ୟା ଦୀପ ସରିଛି, ମହାପ୍ରଭୁଙ୍କ ରଥରେ ସନ୍ଧ୍ୟା ଦୀପ ମଧ୍ୟ ସରିଛି। ତେଣୁ ରଥ ଉପରେ ଥିବା ସେବାୟତମାନଙ୍କୁ ନିବେଦନ, ପୂର୍ବ ଭଳି ଆପଣମାନେ ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। କୌଣସି ସ୍ଥାନରେ ଅଟକି ରହିବେ ନାହିଁ। କୌଣସି ସ୍ଥାନରେ କୌଣସି ଭକ୍ତ ମୋବାଇଲ ଫୋନ ଦ୍ୱାରା ଫଟୋ ଉଠାଇବେ ନାହିଁ।